ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଧାନ କାର୍ଡ଼ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କ ଧାନ କାର୍ଡ଼ ଅନଲାଇନରେ ରେଜିଷ୍ଟ୍ରେସନ୍ ହୋଇଛି ନା ନାହିଁ, ତାହା ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆପଣ କେଉଁଭଳି ଭାବରେ ଦେଖିପାରିବେ, ଫୁଲ୍ ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେବି। କେମିତି ଚେକ୍ କରିବେ ଆପଣଙ୍କର ଷ୍ଟାଟସ୍, ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଦେବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ, ଗୁଗୁଲରେ ସର୍ଚ୍ଚ କରିବେ foododisha.in। Search କଲା ପରେ ଆପଣଙ୍କୁ ଏହିଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣ ସିଟିଜେନ୍ ସର୍ଭିସ୍, ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରି ଦେଖନ୍ତୁ, ସେଠାରେ citizen service, transparency portal, public dashboard ଥିବ। ତ ଆପଣ ଟ୍ରାନ୍ସପାରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଅଛି ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ସୋସାଇଟି, ଆପଣଙ୍କ ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ଭିଲେଜର ନେମ୍ ଦେଇକି ଆପଣ ସର୍ଚ୍ଚ କିମ୍ବା ଶୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗ୍ରାମର ଯେତେ ବି ଚାଷୀ ଭାଇମାନେ ଧାନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସମସ୍ତଙ୍କର ନାଁ ଆସିବ। ସେଟା ଯେତେ ପେଜ୍ ବି ଅଛି, ଆପଣ ସ୍କ୍ରୋଲ୍ କରିକି ଦେଖିପାରିବେ। ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଧାନ କାର୍ଡ଼କୁ ନେଇକି। ଭାବୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।